ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ପବିତ୍ର ଏପରି ଏକ ଦିନ ଆଜି ରହିଛି, ଶିବାବତାର ସାକ୍ଷାତ ଶଙ୍କରଙ୍କର ସ୍ୱରୂପ ଆଦି ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଜୟନ୍ତୀ। ତେଣୁ ଯିଏ ହେଉଛନ୍ତି ଧର୍ମର ଗୁରୁ, ଧର୍ମର ରକ୍ଷକ, ତାଙ୍କର ପାଦପଦ୍ମରେ ଶତକୋଟି ପ୍ରଣାମ କରି ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ଆଜି ଦିନ ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କୁ ଦୀର୍ଘ ଆୟୁ ପ୍ରଦାନ କରନ୍ତୁ। ଆଜି ସର୍ବପ୍ରଥମେ ଆମେ ଦେଖିବା କ'ଣ ରହିଛି, କେଉଁ ମାସ, କେଉଁ ପକ୍ଷ, କେଉଁ ତିଥି, କେଉଁ ନକ୍ଷତ୍ର, ଚନ୍ଦ୍ର ଭଗବାନ କେଉଁ ରାଶିରେ ନିବାସ କରିଛନ୍ତି, ସୂର୍ଯ୍ୟ ନାରାୟଣ ଭଗବାନ କେଉଁ ରାଶିରେ ନିବାସ କରିଛନ୍ତି। ଆଜି ଇଂରାଜୀ ହିସାବରେ ଏପ୍ରିଲ ମାସ 21 ତାରିଖ, 2026 ମସିହା, ମଙ୍ଗଳବାର। ଆଜି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଶୁଭ ଜୟନ୍ତୀ ଦିନ। ତେଣୁ ଆଜି ଓଡ଼ିଆ ହିସାବରେ ବୈଶାଖ ମାସ ଶୁକ୍ଳ ପକ୍ଷ ଆଜି ପଞ୍ଚମୀ ତିଥି ରହିଛନ୍ତି। ମେଷ ଦିନ 8, ପଞ୍ଚମୀ ତିଥି ରାତ୍ର 1 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ରହିଛନ୍ତି। ତାପରେ ଷଷ୍ଠୀ ତିଥିଙ୍କର ଅୟମ ଆରମ୍ଭ। ଆଜି ମୃଗଶିରା ନକ୍ଷତ୍ରଙ୍କର ମଧ୍ୟ ଯୋଗ ରହିଛନ୍ତି। ଆଜି ମୃଗଶିରା ନକ୍ଷତ୍ର ରାତ୍ର 11 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଆଜି ଆଦ୍ରା ନକ୍ଷତ୍ରଙ୍କର ମଧ୍ୟ ଅୟମ ଆରମ୍ଭ ହେଉଛି। ଆଜି ଚନ୍ଦ୍ର ଭଗବାନ ବୃଷ ରାଶିରେ ଅବସ୍ଥାନ କରିଅଛନ୍ତି ଦିନ 1 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ। ତାପରେ ମିଥୁନ ରାଶିକୁ ଚନ୍ଦ୍ର ଭଗବାନ ଗମନ କରିବେ। ଆଜି ସୂର୍ଯ୍ୟ ନାରାୟଣ ଭଗବାନ ସମ୍ପୂର୍ଣ୍ଣ ଭାବରେ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 25 ମିନିଟ୍ 50 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 6 ଘଟିକା 5 ମିନିଟ୍ 2 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିବେ, ଆଜି ଜନ୍ମିତ ଶିଶୁର ବୃଷ ରାଶି ହେବ ଏବଂ ଦିନ 1 ଘଟିକା 1 ମିନିଟ୍ ପରେ ଯିଏ ଜନ୍ମ ଗ୍ରହଣ କରିବେ, ସେମାନଙ୍କର ଆଜି ମିଥୁନ ରାଶି ହେବ। ଆଜି ଯେହେତୁ ମଙ୍ଗଳବାର ରହିଛି, ଆଜି ମିଥୁନ ରାଶିର, ଆଜି ଯେହେତୁ ମଙ୍ଗଳବାର ରହିଛି, ଆଜି ମକର ରାଶିର ଘାତ ବାରର ଯୋଗ ରହିଛି ଏବଂ ଆଜି ବିଛା ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ମକର ରାଶି ଏବଂ ବିଛା ରାଶି, ଏଇ ଦୁଇଟି ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ଘଟିବ ଯାହାର, ସେମାନଙ୍କର ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ସେମାନଙ୍କ କ୍ଷେତ୍ରରେ କୃଷି କ୍ଷେତ୍ର ନାଶ, ଭୂମି ନାଶ, ଏହିପରି ଭାବରେ ଆଜି ସଂକେତ ଦେଖାଦେବ। ତେଣୁ ଆଜି କିଛି ବ୍ରାହ୍ମଣଙ୍କୁ ଭୂମି ଦାନ କରିବା ସହିତ ପୁଷ୍କର ଶାନ୍ତି କରିବା ନିହାତି ଆବଶ୍ୟକ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଯେହେତୁ ପଞ୍ଚମୀ ତିଥି ଆଜି ଦିନ 1 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି, ସେଥିପାଇଁ ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି ଆପଣମାନେ କରିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର ଶୁଭ ବେଳା, ଅମୃତ ବେଳା, ମହେନ୍ଦ୍ର ବେଳା, ଆଜିର କାଳବେଳା, କାଳରାତ୍ରି କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର ଅମୃତ ବେଳା ବା ଶୁଭ ବେଳା କେତେବେଳେ ରହିଛି ଆମେ ଦେଖିବା। ଆଜି ସୂର୍ଯ୍ୟୋଦୟରୁ ଦିନ 7 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 9 ଘଟିକା 36 ମିନିଟ୍ ଠାରୁ 12 ଘଟିକା 10 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ମଧ୍ୟ ରହିଛି। ତାପରେ ଦିନ 3 ଘଟିକା 34 ମିନିଟ୍ ଠାରୁ 5 ଘଟିକା 16 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ରାତ୍ର ସମୟରେ ମଧ୍ୟ ରାତ୍ର 9 ଘଟିକା 7 ମିନିଟ୍ ଠାରୁ 9 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ଆଜି ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ରାତ୍ର 7 ଘଟିକା 37 ମିନିଟ୍ ଠାରୁ ରାତ୍ର 9 ଘଟିକା 7 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ଆଜି କାଳବେଳାର ଯୋଗ ମଧ୍ୟ ରହିଛି। ଦିନ 1 ଘଟିକା 20 ମିନିଟ୍ ଠାରୁ ଦିନ 2 ଘଟିକା 56 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି। ପ୍ରାତଃ ସମୟରୁ ପ୍ରାତଃ 6 ଘଟିକା 56 ମିନିଟ୍ ଠାରୁ 8 ଘଟିକା 32 ମିନିଟ୍ ମଧ୍ୟରେ ଆଜି ଗୋଟେ ବାରବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 7 ଘଟିକା 32 ମିନିଟ୍ ଠାରୁ ରାତ୍ର 8 ଘଟିକା 56 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ମଧ୍ୟ ରହିଛି। ତେଣୁ ଆଜି ଯେଉଁମାନେ କୌଣସି ଶୁଭ କର୍ମ କରୁଛନ୍ତି ବା ମାଙ୍ଗଳିକ କର୍ମ କରୁଛନ୍ତି ବା ଦୂରଯାତ୍ରା ଗମନ କରୁଛନ୍ତି, ସେମାନେ ଆଜି ଅମୃତ ବେଳାକୁ ଦେଖି ବା ମାହେନ୍ଦ୍ର ବେଳାକୁ ଦେଖି ଆଜି ଦୂରଯାତ୍ରା ଗମନ କରନ୍ତୁ ବା କୌଣସି ଶୁଭ କର୍ମ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ଏବେ ଆମେ ଜାଣିବା ସର୍ବପ୍ରଥମେ ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କର୍ମକ୍ଷେତ୍ରରେ କର୍ମ ଚଳଚଞ୍ଚଳ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆନନ୍ଦ ମିଳିବ। କିନ୍ତୁ କିଛି ମାତ୍ରାରେ ଆଜି ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଆପଣଙ୍କର ଆଜି ଅଧିକ ରହିଛି। ସେଥିପାଇଁ ଆପଣଙ୍କ ମନରେ ଆଜି ଚିନ୍ତା ହୋଇପାରେ, କିଛି ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ଆଜି ପୁଞ୍ଜି ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଆଜି ଲସ୍ର ଯୋଗ ସହିବା ପାଇଁ ପଡ଼ିବ। ଆପଣମାନେ ଆଜି ବୁଝି ବିଚାରି ଉଚିତ ସ୍ଥାନରେ ସତର୍କତା ପୂର୍ବକ ଆଜି ଧନକୁ ବିନିଯୋଗ କରନ୍ତୁ, ନଚେତ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। କିନ୍ତୁ ଆର୍ଥିକ ଖର୍ଚ୍ଚ ନେଇ ବା ଅଧିକ ବ୍ୟୟ ନେଇ ଆପଣ ଆଜି ଚିନ୍ତିତ ରହିପାରନ୍ତି। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଆଜି ଲାଗି ରହିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ ହନୁମତ ଚାଳିଶା ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଯେଉଁ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କର ସଫଳତା ପ୍ରାପ୍ତିର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁଙ୍କ ସହିତ ଦେଖା ହେବା ଯୋଗୁଁ ଆଜି ବନ୍ଧୁଙ୍କ ସହିତ କିଛି ସମୟ ଆପଣମାନଙ୍କର ଅତିବାହିତ ହୋଇପାରେ। ବନ୍ଧୁଜନିତ ସୁଖ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ମନ ଆନନ୍ଦ ରହିବ। ଆଜି କୌଣସି ଦୂରଯାତ୍ରା ମଧ୍ୟ ଆପଣ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଯେଉଁମାନେ ବିଦ୍ୟାର୍ଥୀମାନେ ରହିଛନ୍ତି, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କ ସାଥିରେ ଆପଣଙ୍କ ଭାଗ୍ୟ ପୁରା 100ରୁ 95% ଆପଣଙ୍କର ସାଥ ଆଜି ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ତୃତୀୟ ରାଶି ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆଜି ମନରେ ଆପଣମାନଙ୍କର ଟିକେ ଅଶାନ୍ତି ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ରରେ ହେଉ କିମ୍ବା କର୍ମ କ୍ଷେତ୍ରରେ ହେଉ, ଆଜି କିଛି ଅଶାନ୍ତି ଲାଗି ରହିପାରେ। ଆପଣଙ୍କର କିଛି ଆଜି ମାନସିକ ଦୁଶ୍ଚିନ୍ତା ଲାଗି ରହିପାରେ। ଆଜି କାହା ସହିତ ମଧ୍ୟ କିଛି ମାନମନାନ୍ତର ଘଟି ଯାଇପାରେ। ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଜୀବନ ଅଛି ମାନେ ସୁଖ ଦୁଃଖ ଲାଗି ରହିବ। ସେଥିପାଇଁ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣମାନେ ଆଜି ଧୈର୍ଯ୍ୟର ସହିତ ସବୁ କାମକୁ ଆପଣମାନେ କରନ୍ତୁ, ନଚେତ ଆପଣ ଆଜି ଭାଙ୍ଗି ପଡ଼ିବେ। ଆଜି କାହାର ସାହାଯ୍ୟ ଆପଣ ନ ପାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି।
କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ଅଶାନ୍ତି ସୃଷ୍ଟି ହୋଇପାରେ, ଆଜି କିଛି ଗଣ୍ଡଗୋଳ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିବ। ମନ ଚଳଚଞ୍ଚଳ ରହିବା ସହିତ ଶାରୀରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ ଓମ୍ ଗଂ ଗଣପତଏ ନମଃ, ଗଂ ଗଣପତଏ ବର ବରଦ ମୂର୍ତ୍ତଏ ସର୍ବଜନମେ ବସମାନୟ ସ୍ୱାହା, ଏଇ ମନ୍ତ୍ରକୁ ଆଜି ଆପଣ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି ଆଜି ଯେହେତୁ ଘାତବାର ରହିଛି, ଘାତବାର ଜନିତ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଆଜି ଆପଣଙ୍କର କୌଣସି ଦୂରଯାତ୍ରାକୁ ଭ୍ରମଣର ଯୋଗ ରହିଅଛି। ତେଣୁ ଆପଣ ଯଦି ଆଜି କୌଣସି ସ୍ଥାନକୁ ଗମନ କରୁଛନ୍ତି ବା କୌଣସି ଧର୍ମକ୍ଷେତ୍ରକୁ ଆଜି ଯାଉଛନ୍ତି ବା କୌଣସି ସ୍ଥାନକୁ ଆଜି ବୁଲିବା ପାଇଁ ଯାଉଛନ୍ତି, ଆପଣଙ୍କର ଭ୍ରମଣ ଯୋଗ ମଧ୍ୟ ଆଜି ଶୁଭପ୍ରଦ ରହିଛି। ଆଜି ଦିନଟି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ମଧ୍ୟ କର୍ମ ସଫଳର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ କ୍ଷେତ୍ରରେ କୌଣସି ଅସୁବିଧା ରହିବ ନାହିଁ, ମନ ଆନନ୍ଦ ରହିବ। ଆଜି ପିଲାମାନେ ମଧ୍ୟ ଆପଣମାନଙ୍କ ସହିତ ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ଖୁସିର ସହିତ ଆଜି ଦିନଟି ଆପଣମାନଙ୍କର କଟିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ପିଲାମାନଙ୍କ ତରଫରୁ ଆଜି ମଧ୍ୟ କିଛି ସୁଖ ଆନନ୍ଦ ଆପଣମାନେ ଆଜି ପାଇପାରନ୍ତି। ଯେଉଁମାନଙ୍କର କିଛି କୋର୍ଟ କଚେରୀ ଜନିତ ସମସ୍ୟା ପୂର୍ବରୁ ଲାଗି ରହିଛି, ସେମାନେ ମଧ୍ୟ ଆଜି କିଛି ସଫଳ ପ୍ରାପ୍ତି ହୋଇପାରନ୍ତି। ଆଜି କିଛି ସମାଧାନର ବାଟ ଆପଣମାନଙ୍କୁ ମିଳିଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କ ସାଥିରେ ଆପଣଙ୍କ ଭାଗ୍ୟ ପୁରା 100%ରୁ 90% ଆଜି ଆପଣଙ୍କର ସାଥ ଦେଉଛନ୍ତି। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଆପଣ ଆଜି କିଛି ମାନ ସମ୍ମାନ ପାଇପାରନ୍ତି। ଆଜି କିଛି ପ୍ରଶଂସା ପାଇପାରନ୍ତି। ଆଜି ମଧ୍ୟ ଆପଣମାନଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆନନ୍ଦର ସହିତ ଦିନଟି କଟିବ। ଆଜି ବନ୍ଧୁ ମିଳନର ଯୋଗ ରହିଛି। ବନ୍ଧୁଙ୍କ ଦେଖାରୁ ଆଜି କିଛି ଆପଣଙ୍କୁ ମଧ୍ୟ ଖୁସି ମିଳିପାରେ। ବନ୍ଧୁଙ୍କ ସହିତ କିଛି ସମୟ ମଧ୍ୟ ଆପଣ ଆଜି ଅତିବାହିତ କରିପାରନ୍ତି। ଯେଉଁମାନେ କର୍ମକ୍ଷେତ୍ରରେ କୌଣସି କର୍ମ କରୁଛନ୍ତି, ସେମାନେ ମଧ୍ୟ ଆଜି ଆନନ୍ଦ ପ୍ରାପ୍ତି ହେବେ। ଆଜି ବାହା ବାହା ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ସମ୍ମାନିତ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ନିକଟରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି ଆୟ ଅପେକ୍ଷା ଆଜି ବ୍ୟୟ ଆପଣମାନଙ୍କ କ୍ଷେତ୍ରରେ ଟିକେ ଅଧିକ ରହିବ। ସେଥିପାଇଁ ଆଜି ଆପଣଙ୍କର ଧନକୁ ବା ଆପଣଙ୍କର ଆଜି ପୁଞ୍ଜିକୁ ଆପଣମାନେ ଦେଖି ଚାହିଁ ଆଜି ବିନିଯୋଗ କରନ୍ତୁ, ନଚେତ ଅଯଥା ଖର୍ଚ୍ଚାନ୍ତରେ ଆଜି ପଡ଼ିଯାଇପାରନ୍ତି। ଆପଣ ଆଜି ଯେଉଁ କାର୍ଯ୍ୟକୁ 10 ଟଙ୍କା ସାହାଯ୍ୟରେ କରିପାରୁଥିବେ, ଆଜି ମଧ୍ୟ ଆପଣଙ୍କୁ ସେଠି 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତେଣୁ ଆଜି ଆପଣଙ୍କର ପାରିବାରିକ କ୍ଷେତ୍ରରେ କିଛି ମଧ୍ୟ ଖର୍ଚ୍ଚାନ୍ତର, ଅଯଥା ଖର୍ଚ୍ଚାନ୍ତରେ ଆପଣ ପଡ଼ିଯାଇପାରନ୍ତି। ସେଥିପାଇଁ ଆଜି ସତର୍କତା ପୂର୍ବକ ଆଜି ପୁଞ୍ଜିକୁ ବିନିଯୋଗ କରନ୍ତୁ। ଯେଉଁମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ସେମାନେ ମଧ୍ୟ ଆଜି ବୁଝି ବିଚାରି ଉଚିତ ସ୍ଥାନରେ ଆଜି ପୁଞ୍ଜି ନିବେଶ କରନ୍ତୁ, ନଚେତ ଆପଣ ଆଜି ଠକି ଯାଇପାରନ୍ତି। ଆଜି ଆପଣଙ୍କର ଧନ ବୁଡ଼ିଯିବାର ସମସ୍ୟା ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି। କର୍ମକ୍ଷେତ୍ର ଭଲ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଆନନ୍ଦ ମିଳିବ ଆଜି। କିନ୍ତୁ ଆପଣଙ୍କ ମନ ଆଜି ଟିକେ ଦୁଃଖ ରହିପାରେ, କାରଣ ଆର୍ଥିକ ଖର୍ଚ୍ଚ ଯୋଗୁଁ ଆପଣ ଆଜି ଟିକେ ଚିନ୍ତିତ ରହିପାରନ୍ତି।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ବିଶେଷ କରି ଆପଣମାନଙ୍କ ଘର ପ୍ରତି, ଆପଣମାନଙ୍କ ଧନ ସମ୍ପତ୍ତି ପ୍ରତି ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର ଆଜି କିଛି ଚୋରି ଜନିତ ସମସ୍ୟା ଦେଖା ଦେଇପାରେ। ଧନ ହେଉ କିମ୍ବା କୌଣସି ଦ୍ରବ୍ୟ ହେଉ, ଆପଣଙ୍କର ଆଜି ଚୋରି ହୋଇଯାଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଜି ଯାନବାହନ କ୍ରୟ କ୍ଷେତ୍ରରେ ଆପଣଙ୍କର ଯୋଗ ରହିଛି। ଆଜି ଯାନବାହନ କ୍ରୟ କରିପାରନ୍ତି, କିନ୍ତୁ ଆଜି ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣଙ୍କର କିଛି ଆଜି ଦ୍ରବ୍ୟ ନଷ୍ଟ ହୋଇଯାଇପାରେ, ଚୋରି ହୋଇଯାଇପାରେ। ଆପଣ ନ କରିଥାଇ ପାରନ୍ତି, କିନ୍ତୁ ଆପଣ ମଧ୍ୟ କିଛି ମାଲିମକଦ୍ଦମାରେ ପଡ଼ିଯାଇ ପାରନ୍ତି। ଚୋରିଗତ ସମସ୍ୟାରେ ଆପଣମାନେ ଆଜି ପଡ଼ିଯାଇ ପାରନ୍ତି। ଆପଣଙ୍କୁ କିଏ ମଧ୍ୟ ଆଜି ନିନ୍ଦିତ କରିଦେଇ ପାରନ୍ତି। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ରମ୍ଭା ଫଳ, ପାଚିଲା କଦଳୀ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ଆଜି ଘାତଚନ୍ଦ୍ର ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଆଜି ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ବିଶେଷତଃ କରି ଆଜି ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆଜି କିଛି ଯାନବାହନ ଜନିତ ତ୍ରୁଟି ଦେଖା ଦେଇପାରେ, ନଚେତ ଆପଣଙ୍କର ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଆଜି ଦିନଟି ଆପଣଙ୍କର କର୍ମକ୍ଷେତ୍ରରେ ଭଲ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଆନନ୍ଦ ମିଳିବ, ପାରିବାରିକ କ୍ଷେତ୍ରରେ ମଧ୍ୟ ଆନନ୍ଦ ଖୁସି ମିଳିବ, କିନ୍ତୁ ଆଜି ଶରୀରର କିଛି କ୍ଷୟକ୍ଷତି ଘଟିପାରେ। ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି। ଆନନ୍ଦର ସହିତ ଆଜି ଦିନଟି କଟିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। କୌଣସି ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିବାର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ଆଜି ରହିଛି, କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆଜି ଘାତ ଚନ୍ଦ୍ରିତ ଯୋଗ ଯୋଗୁଁ ଆପଣ ଆଜି କିଛି ଅସୁବିଧାରେ ପଡ଼ିଯାଇ ପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, ଆନନ୍ଦଦାୟକ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି, ବାଇଗଣୀ ଏବଂ ଚକୋଲେଟ। ଆପଣ ଆଜି ହନୁମାନଜୀଙ୍କ ନିକଟରେ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି କିଛି ମାତ୍ରାରେ ଆପଣଙ୍କୁ ଅସୁବିଧା ଦେଖା ଦେଇପାରେ, ତଥାପି ଆଜି ବନ୍ଧୁ ଲୋକ ହୁଅନ୍ତୁ, ଆପଣଙ୍କର କୌଣସି ସାଙ୍ଗ ହୁଅନ୍ତୁ କିମ୍ବା ପରିବାର କ୍ଷେତ୍ରରେ ହୁଅନ୍ତୁ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କୁ ସବୁ କର୍ମରେ ମଧ୍ୟ ଆଜି ସାନ୍ତ୍ୱନା ମିଳିବ। କିଛି କାମରେ ମଧ୍ୟ ଆପଣଙ୍କୁ ଆଜି କିଛି ଆର୍ଥିକ ସାହାଯ୍ୟ ମଧ୍ୟ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଯେଉଁ କାର୍ଯ୍ୟରେ ଆପଣ ଭାବୁଥିବେ ମୁଁ କରିପାରିବି ନାହିଁ, ସେଥିପାଇଁ ଆପଣଙ୍କୁ ମଧ୍ୟ ଆଜି ଉତ୍ସାହ ମିଳିବ। ସେ କାମକୁ ମଧ୍ୟ ଆଜି କରିକି ଆପଣ ସଫଳ ପ୍ରାପ୍ତି ହେବେ। ଯେଉଁମାନେ ଆଜି ଯାହାର କୋର୍ଟ କଚେରୀ ଜନିତ ସମସ୍ୟା ମଧ୍ୟ ପୂର୍ବରୁ ଲାଗି ରହିଛି, ଆଜି କେସର ତାରିଖ ରହିଛି, ଆଜି ମଧ୍ୟ ଆପଣ କିଛି ଖୁସି ଖବର ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି। ବିଦ୍ୟାର୍ଥୀମାନେ ଯଦି କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ଆପଣଙ୍କୁ ସାନ୍ତ୍ୱନା ମିଳିବ ବା ଆପଣଙ୍କୁ ଆଜି ସପୋର୍ଟ ମିଳିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି, ଚମ୍ପା ଏବଂ ହଳଦିଆ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ପଞ୍ଚମରେ ଚନ୍ଦ୍ର ଯୋଗ ହେଉଛନ୍ତି। ଆଜି ଦିନଟି ଆପଣମାନଙ୍କର ଭଲ ରହିଛି। କର୍ମକ୍ଷେତ୍ରରେ ଆନନ୍ଦ ରହିଛି। ଆଜି ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, କାର୍ଯ୍ୟ ସଫଳର ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି ଟିକେ ଆପଣଙ୍କର ଦୁଃଖ ରହିଛି। ଆଜି ପୁତ୍ର ଜନିତ କଷ୍ଟ ଆପଣଙ୍କୁ ରହିଛି। ଆଜି ପୁଅ ହୁଏତ ଅବାଟକୁ ଚାଲି ଯାଇପାରେ। ପିଲାମାନେ ହୁଏତ କିଛି ଆପଣଙ୍କ ମନକୁ କଷ୍ଟ ହେଲା ପରି କଥା କହିଦେଇ ପାରନ୍ତି କିମ୍ବା କୌଣସି ଖରାପ କାମ ଆଜି କରିଦେଇ ପାରନ୍ତି। ଏହିପରି ଆପଣଙ୍କୁ ଆଜି ପୁତ୍ର ଜନିତ କଷ୍ଟ ଆପଣଙ୍କୁ ଆଜି ମିଳିପାରେ। ଯେହେତୁ ପରିବାର ଅଛି, ଭଲ ମନ୍ଦ ଲାଗି ରହିବ। ଆମେ ସମସ୍ୟାର ସମାଧାନ କରିବା, ଭାଙ୍ଗି ପଡ଼ିବା ନାହିଁ। ପିଲାକୁ କିପରି ମଣିଷ କରିବା, ଉଚିତ ମାର୍ଗରେ ନେବା, ସେଥିପାଇଁ ଆପଣ ଆଜି ରାସ୍ତା ଦେଖାନ୍ତୁ, ତାକୁ ଆଜି ଆକଟ କରନ୍ତୁ। କିନ୍ତୁ ତାକୁ ଆଜି କଷ୍ଟ ହେଲା ଭଳି କୌଣସି କଥା କୁହନ୍ତୁ ନାହିଁ, ବେଶୀ ଆଘାତ ଦେବେ ନାହିଁ, ନଚେତ ସିଏ ମଧ୍ୟ କିଛି ଖରାପ କାମ କରିଦେଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଅଛି। କୌଣସି ଧାତୁ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିବାର ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ସମସ୍ୟାକୁ ନେଇ ଆପଣମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ ମୃତ୍ୟୁଞ୍ଜୟ ମନ୍ତ୍ର ଓಂ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ସମସ୍ତ ପୁତ୍ରଜନିତ କଷ୍ଟ ଆଜି ଦୂର ହେବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି କିଛି ମାତ୍ରାରେ କର୍ମକ୍ଷେତ୍ରରେ ଆଜି ଅଶାନ୍ତି ସୃଷ୍ଟି ହୋଇପାରେ। ଆଜି କାହା ସହିତ କିଛି ମାତ୍ରାରେ କଳହ ସୃଷ୍ଟି ହୋଇପାରେ। ତେଣୁ ଆଜି କର୍ମକ୍ଷେତ୍ରରେ ଯଦି ଆପଣଙ୍କୁ କେଉଁ ଜାଗାରେ ଜଣାପଡୁଛି କଳହ ସୃଷ୍ଟି ହେବ, ସେଠୁ ଆଜି ଆପଣ ଦୂରେଇ ରୁହନ୍ତୁ। ଆଜି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆଜି ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନା କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ସହିତ ଆଜି କଥାବାର୍ତ୍ତାରେ ଆଜି ଟିକେ ଜାଗ୍ରତ ରୁହନ୍ତୁ। ଏଣୁ ତେଣୁ କଥାବାର୍ତ୍ତା କରିବେ ନାହିଁ। ଆଜି ଯାହା ସମସ୍ତଙ୍କ ପକ୍ଷରେ ଭଲ ହେବ, ସେହିପରି ଭାବରେ ଆପଣ ବିଚାରଧାରା ରଖିବେ। ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କ ଉପରେ କିଏ ରୋଷ କରିପାରେ। ଆପଣଙ୍କ ଆଗରେ ଭଲ ପ୍ରବୃତ୍ତି ଦେଖେଇବେ, କିନ୍ତୁ ଆପଣଙ୍କ ପଛରେ କିଛି ଆପଣଙ୍କ ବିଷୟରେ କୂଟଚକ୍ରାନ୍ତ କରିପାରନ୍ତି। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରିବେ। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଆଜି ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ଯୋଡ଼ନ୍ତୁ ନାହିଁ, କୌଣସି ସମ୍ପର୍କ ରଖନ୍ତୁ ନାହିଁ। ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି, ବାଦ ବିବାଦରେ ପଡ଼ିଯାଇପାରନ୍ତି, କିଛି ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି। ସେଥିପାଇଁ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। କିନ୍ତୁ ସାଙ୍ଗସାଥି ହୁଅନ୍ତୁ କିମ୍ବା ଗୁରୁଜନମାନଙ୍କ ସହିତ ହେଉ, କିଛି ମନମନାନ୍ତର ଆଜି ଦେଖା ଦେଇପାରେ। ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚମ୍ପା। ଆପଣମାନେ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ର ବା ଗ୍ରହ ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁଜନିତ ସୁଖ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପାରିବାରିକ କ୍ଷେତ୍ରରେ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବ। ସମସ୍ତଙ୍କ ସହିତ ଆଜି ସ୍ନେହ ଶ୍ରଦ୍ଧାର ସହିତ ଦିନଟି କଟିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଜି ସମ୍ମାନିତ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣ ମାନ ସମ୍ମାନ ପାଇବେ। ଆଜି ଆପଣଙ୍କୁ ସମସ୍ତେ ସ୍ନେହ ଆଦର କରିବେ। ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ଆଜି ସମସ୍ତେ ଖୁସି ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କୌଣସି ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଆଜି କିଛି ଭୂ ସମ୍ପତ୍ତି ପ୍ରାପ୍ତର ଯୋଗ ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢିଆ ରହିଛି, ଆନନ୍ଦର ସହିତ କଟିବ। ପୂର୍ବରୁ ଯେଉଁ ଦ୍ରବ୍ୟକୁ ଆପଣମାନେ ଆଶା କରିଥିବେ, ଆଜି ମଧ୍ୟ କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣଙ୍କୁ ଆଜି ମନ ଖୁସି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢିଆ ରହିଛି। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣମାନଙ୍କ ସାଥିରେ ଆପଣଙ୍କର ଭାଗ୍ୟ ଆଜି ପୁରା 10%ରୁ 8% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି ଦିନଟି ଆପଣମାନଙ୍କ ପାଇଁ ବଢିଆ ରହିଛି। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ଆଜିର ଦିନ କିପରି କଟିବ। ଆପଣମାନେ ଜାଣିବା ସହିତ ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଭିଡ଼ିଓଟି ଗୋଟିଏ ଗୋଟିଏ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ। ଏବଂ ଆପଣମାନଙ୍କର ଯାହା ବି ଯାହା ଅସୁବିଧା ରହିଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ ପ୍ରତିକାର ବତେଇବା ପାଇଁ ଚେଷ୍ଟା କରିବୁ। ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ରହିଲୁ, ଜୟ ଜଗନ୍ନାଥ।